ପିପିଲି ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ କବ୍ଜାରେ ଧଳା ଜହର ବେପାରୀର ମାଷ୍ଟର ମାଇଣ୍ଡ। ପିପିଲି ଉତ୍ତରା ଛକଠାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ କରିଛି ପିପିଲି ପୋଲିସ। ସକାଳ 7ଟା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ ପିପିଲି ଆଇଆଇସି ଏବଂ ପୋଲିସ ଦଳ 5 ଜଣଙ୍କୁ ଗିରଫ କରିଥିଲା ବେଳେ ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବାର ମଧ୍ୟ ଜଣାପଡ଼ିଛି। ଜବତ ହୋଇଥିବା ବ୍ରାଉନସୁଗାର 978 ଗ୍ରାମ ଓଜନର ଏବଂ ଏକ ମୋଟର ସାଇକେଲ ସହ ଏକ ସ୍କୁଟି ଗାଡ଼ି ମଧ୍ୟ ଜବତ କରାଯାଇଛି ବୋଲି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଛନ୍ତି। ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।